ଯାତ୍ରା, ଅପେରା, ଡ୍ରାମା, ସିନେମାକୁ ଅନୁମତି। ଯାତ୍ରା, ଅପେରା, ଡ୍ରାମା, ମେଲୋଡି ଏବଂ ସିନେମା ଆଦି ପାଇଁ ଅନୁମତି ଦେଲେ ରାଜ୍ୟ ସରକାର। ଏନେଇ ଏସ୍ଆର୍ସିଙ୍କ ପକ୍ଷରୁ ନୂଆ ଗାଇଡ୍ଲାଇନ୍ ଜାରି କରାଯାଇଛି। କୋଭିଡ କଟକଣା ମଧ୍ୟରେ ଏସବୁ କାର୍ଯ୍ୟକ୍ରମ ଚାଲିବ। ଆଜିଠାରୁ ଏହି ଗାଇଡ୍ଲାଇନ୍ ଲାଗୁ ହୋଇଛି। ଅନଲାଇନ୍ରେ କିମ୍ବା ଅଧିକ କାଉଣ୍ଟରରେ ଟିକଟ ବୁକିଂ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯାତ୍ରା, ଅପେରା ଏବଂ ଡ୍ରାମା ପାଇଁ ଜିଲ୍ଲାପାଳ, ଏସ୍ପି କିମ୍ବା ମ୍ୟୁନିସିପାଲ କମିଶନରଙ୍କ ଅନୁମତି ନେବା ଜରୁରୀ। ଖୋଲା ପଡ଼ିଆରେ 2000 ଲୋକେ ସାମାଜିକ ଦୂରତ୍ୱ ରକ୍ଷା କରି କାର୍ଯ୍ୟକ୍ରମରେ ସାମିଲ ହେବେ। ଅନଲାଇନ୍ ବା ଅଧିକ ସଂଖ୍ୟକ କାଉଣ୍ଟରରେ ଟିକଟ ବୁକିଂ କରାଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପରି 50% ଦର୍ଶକଙ୍କୁ ନେଇ ସିନେମା ହଲ୍ ଚାଲିପାରିବ ବୋଲି ମଧ୍ୟ କୁହାଯାଇଛି। ହଲ୍ ଭିତରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଗଲେ ସେଠି ମଧ୍ୟ କରୋନା କଟକଣା ମାନିବାକୁ ପଡ଼ିବ। ଆବଶ୍ୟକ ସ୍ଥଳେ ସ୍ଥାନୀୟ ପ୍ରଶାସନ ଦର୍ଶକଙ୍କ ସଂଖ୍ୟାରେ ପରିବର୍ତ୍ତନ କରିପାରିବେ ବୋଲି ଏ ନୂଆ ମାର୍ଗଦର୍ଶିକାରେ କୁହାଯାଇଛି। ଏ ନୂଆ ମାର୍ଗଦର୍ଶିକାରେ ଆହୁରି ବି ସ୍ପଷ୍ଟ ଭାବେ ଦର୍ଶାଯାଇଛି ଯେ ଯେଉଁମାନେ ଡବଲ ଡୋଜ୍ କୋଭିଡ ଟିକା ନେଇଥିବେ ବା 72 ଘଣ୍ଟା ପୂର୍ବରୁ ଆଣ୍ଟିଜେନ୍ ବା ଆରଟିପିସିଆର ଟେଷ୍ଟ କରାଇଥିବେ, କେବଳ ସେଇମାନଙ୍କୁ ଏହି ସାଂସ୍କୃତିକ କାର୍ଯ୍ୟକ୍ରମମାନଙ୍କରେ ଯୋଗ ଦେବା ଲାଗି ଅନୁମତି ମିଳିବ। ସରକାରଙ୍କ ନୂଆ ଗାଇଡ୍ଲାଇନ୍କୁ ନେଇ ଖୁସି ପ୍ରକଟ କରିଛନ୍ତି ଯାତ୍ରା କଳାକାର। ଏହାକୁ ନେଇ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଯାଇଛି। ଜିଲ୍ଲାପାଳମାନେ ସେମାନଙ୍କ ଜିଲ୍ଲାରେ ଯାତ୍ରା ମଞ୍ଚସ୍ଥ ସମୟରେ କୌଣସି କଟକଣା ଜାରି ନ କରିବାକୁ କଳାକାର ସଂଘ ପକ୍ଷରୁ ନିବେଦନ କରାଯାଇଛି।
ପରେ ଯେଉଁ ଅନୁମତି ଦେଲେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କୃତଜ୍ଞତା ଜଣାଇବା ସହିତ ଏସ୍ଆର୍ସି ଶ୍ରୀଯୁକ୍ତ ପ୍ରଦୀପ ଜେନାଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛୁ। କୋଭିଡ କଟକଣା ନିୟମ ଆମେ ପାଳନ କରିବୁ, କିନ୍ତୁ ଗୋଟିଏ କଥା ହେଉଛି, ବର୍ତ୍ତମାନ ମଧ୍ୟ ସନ୍ଦେହରେ ରହୁଛୁ। ଏମିତି ବିଗତ ଦିନରେ ପରମିସନ୍ ରାଜ୍ୟ ସରକାର ଦେଲେ ମଧ୍ୟ ଜିଲ୍ଲାପାଳମାନେ ବହୁତ ଜାଗାରେ ହଇରାଣ କରିଛନ୍ତି, ପରମିସନ୍ ଦେଇନାହାନ୍ତି। ଅନେକ ଜାଗାରେ ଟେଣ୍ଟ ବନ୍ଧାଇ ମଧ୍ୟ ଯାତ୍ରା ନ କରିପାରି ଫେରିକି ଆସିଛନ୍ତି। ଯେଭଳି ଏ ସମସ୍ୟା ନ ହେଉ, ଯଦି ପରମିସନ୍ ଦେଲେ ସବୁ ଜିଲ୍ଲାପାଳ ପରମିସନ୍ ଦିଅନ୍ତୁ ଏବଂ ଆମେ ସେ ଗାଇଡ଼ଲାଇନ୍ରେ ଆମେ ପରିବେଷଣ କରିବୁ।
ରାଜ୍ୟ ସରକାର ଗାଇଡ଼ଲାଇନ୍ ଯାହା ଦେଇଛନ୍ତି, ଆମେ ଖୁସି ଅଛୁ। ବିଗତ ଦିନରେ ଆମେ ତ ଅନେକ ଦାବିପତ୍ର ରଖିଥିଲୁ ସରକାରଙ୍କ ନିକଟରେ। ଯାହା ସରକାରଙ୍କ ଯାହା ଗାଇଡ଼ଲାଇନ୍ ଅନୁସାରେ ଆମେ କାମ କରିବୁ ବୋଲି ଆମେ ନିଜକୁ ପ୍ରତିଶ୍ରୁତିବଦ୍ଧ କରୁ।
ଆମେ ବର୍ତ୍ତମାନ ପାଇଁ ବହୁତ କିଛି ଖୁସି ଅଛୁ, କାରଣ ଦୀର୍ଘ ଦିନ ପରେ କୋଭିଡ଼ ଗାଇଡ଼ଲାଇନ୍କୁ ନେଇକି ଆଜି ଖୋଲିଛି। 20 ତାରିଖ ଆଜି ପରମିସନ୍ ମିଳିଛି ଆମକୁ। ତ ପରମିସନ୍ରେ 2000 ଲୋକଙ୍କୁ ଏଣ୍ଟ୍ରି କେବଳ ତ ହେଉଛି। ବହୁତ ଖୁସି ଅଛୁ।
ବର୍ତ୍ତମାନ ଆମେ ବହୁତ ଖୁସି, ପାଣି ପାଇଛେ, ଜାଗା ପାଇଛେ ଆଉ ପରମିସନ୍ ବି ପାଇଛେ, ସେଥିପାଇଁ ବହୁତ ଖୁସି ଆଉ ସରକାରଙ୍କୁ ବି ମଧ୍ୟ ଧନ୍ୟବାଦ ଦେଉଛୁ।
ଆପଣଙ୍କ ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିବି, ଆପଣ ଅନୁଧ୍ୟାନ କରନ୍ତୁ, ସଂକ୍ରମଣର ହାର ଦେଖନ୍ତୁ ଏବଂ ଆପଣଙ୍କ ଅଞ୍ଚଳରେ କେମିତି ମଞ୍ଚ ବନ୍ଧା ହେବ ସେଥିପାଇଁ ଆପଣ ତତ୍ପର ହେବା ଦରକାର, ଯେମିତି ରାଜ୍ୟ ସରକାର ହେଇଛନ୍ତି।
ଯାହା ହଉ, ଧନ୍ୟବାଦ ସରକାରଙ୍କୁ। ଏତେ ଦିନ ପରେ କଳାକାରମାନଙ୍କ ମୁହଁରେ ହସ ଫୁଟିଛି। ମୁଖ୍ୟତଃ ଆମର ମାନସିକ ଦୁଶ୍ଚିନ୍ତା ଟିକେ ଦୂର ହେଇଛି। ଯାହା ହଉ, ଏ ତ ଏଇଟା ଆମ ନିଶା, ଏଇଟା ହେଉଛି ପେସା, ୟାକୁ ନେଇକି ସଂସାର ଚଳୁଛୁ। କିନ୍ତୁ ନିଶା ପେସା ମାନେ ଇଏ ଅପେକ୍ଷା, ପଇସା ଅପେକ୍ଷା ଆମେ ମାନସିକ ଦୁଶ୍ଚିନ୍ତାରେ ଦେଖନ୍ତୁ, ସବୁ କଳାଙ୍କର ମୁହଁ ଶୁଖି ଯାଇଥିଲା। ବର୍ତ୍ତମାନ ନିଶ୍ଚିତ ଭାବେ ଦେଖନ୍ତୁ, ଖାଲି ଗୋଟେ ନିଶ୍ଚିତ।